ଆଜି ପିଏମ-ସିଏମ ଆଲୋଚନା। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ମହାରାଷ୍ଟ୍ର ସମେତ ୬ ରାଜ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଗତ 15 ଦିନ ଭିତରେ ସାରା ଦେଶରେ ସଂକ୍ରମଣ ପ୍ରାୟ ଦ୍ୱିଗୁଣିତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିନ୍ତା ବଢ଼ୁଛି। ଏ ଦିଗରେ ତ୍ୱରିତ ପଦକ୍ଷେପ ପାଇଁ ଆଜି ବସୁଛି ପିଏମ-ସିଏମ ବୈଠକ। ଅପରାହ୍ନ 12:30 ସମୟରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। କରୋନା ସ୍ଥିତିର ସମୀକ୍ଷା, ସଂକ୍ରମଣ ରୋକିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ ଏବଂ ଟିକାକରଣ ସମ୍ପର୍କରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଭୂତି, ପୁଣି ଥରେ ଆମେ ଦେଖୁଛେ ନୂଆ ଷ୍ଟ୍ରେନ୍କୁ ନେଇ ଭୟ ବଢ଼ୁଛି, ଦ୍ୱିତୀୟ ଲହର ଆସିଲାଣି ଏବଂ ତାକୁ ଦେଖୁଛେ ଆମେ ଏସବୁକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟର ସରକାର ମଧ୍ୟ ନାଇଟ୍ କର୍ଫ୍ୟୁ ଆରମ୍ଭ କରିଦେଲେଣି। ମହାରାଷ୍ଟ୍ର କଥା କୁହନ୍ତୁ, ଅନେକ ରାଜ୍ୟରେ। ତ ୟାକୁ ନେଇକି ଆଜି ଦେଖୁଛେ ଆମେ ଯାହା ସୂଚନା ରହୁଛି, ପ୍ରଧାନମନ୍ତ୍ରୀ ମୋଦି ଆଜି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ।
ନିଶ୍ଚିତ ସୋନାଲି, ବର୍ତ୍ତମାନ ଖୋଦ୍ ଆଇସିଏମଆର ର public health and adviser doctor Sunil Garg ଟିକାକରଣର ସ୍ଥିତିକୁ ନେଇ, ଟିକାକରଣ ଯେଭଳି ଭାବରେ ଧୀମା ହୋଇଛି ଏବଂ କରୋନା ସଂକ୍ରମଣ ଯେଭଳି ବୃଦ୍ଧି ପାଇଛି ତାକୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛନ୍ତି ଏବଂ ଦେଶରେ କରୋନା ଦ୍ୱିତୀୟ ଲହର ଆସିଛି ବୋଲି ବର୍ତ୍ତମାନ ମଧ୍ୟ ଏକ ରକମ ବୁଝା ପଡିଯାଇଛି। ତେଣୁ ଲୋକମାନେ ଟିକା ନେବାକୁ ବିଭିନ୍ନ କାରଣରୁ ଭୟଭୀତ ହୋଇ ଅନିଚ୍ଛା ପ୍ରକାଶ କରି ଯେଉଁ ଟିକା ନେବାକୁ ଚାହୁଁନାହାନ୍ତି, ସେଭଳି ପରିସ୍ଥିତିରେ ଗୋଟିଏ ବିପଦ ସୃଷ୍ଟି ହୋଇଛି। ଏସବୁ ପରିସ୍ଥିତିକୁ ନେଇ ଆଜି ସମସ୍ତଙ୍କ ପାଇଁ କରୋନା ଟିକାକରଣ ବ୍ୟବସ୍ଥାକୁ ଅଗ୍ରାଧିକାର ଦେଇ କାର୍ଯ୍ୟକ୍ରମକୁ କିଭଳି ତ୍ୱରାନ୍ୱିତ କରାଯିବ ଏବଂ 60 ବର୍ଷ ବୟସ ସୀମାରୁ କମାଇ 50 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କୁ ଟିକାକରଣ କରାଇବା ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବାର ସମ୍ଭାବନା ସୃଷ୍ଟି ହୋଇଛି, ନିଶ୍ଚିତ ହୋଇଛି। ଠିକ ସେହିପରି ଫ୍ରଣ୍ଟଲାଇନ ୱାର୍କରଙ୍କ କଥା ଯଦି ଦେଖିବା, ବର୍ତ୍ତମାନ ଆଜିର ଆଲୋଚନାରେ ଏଇଟା ଗୋଟିଏ ମୁଖ୍ୟ ପ୍ରସଙ୍ଗ ପାଲଟିବ। ଫ୍ରଣ୍ଟଲାଇନ ୱାର୍କରରେ ଓକିଲ, ସାମ୍ବାଦିକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ଶିକ୍ଷାକର୍ମୀମାନଙ୍କୁ ସାମିଲ କରାଯିବା ଦେଇ ସେମାନଙ୍କୁ ଟିକା ଦେବାର ମଧ୍ୟ କରୋନା ଟିକା ଭ୍ୟାକ୍ସିନେସନ ଦିଆଯିବାର ଆୟୋଜନ କରାଯିବ ଏବଂ ଏ ପ୍ରସଙ୍ଗରେ ଆଲୋଚନା ହେବ। ଟିକା ଦେବାର ଯୋଉ କେନ୍ଦ୍ର ରହିଛି, ଭ୍ୟାକ୍ସିନେସନ ସେଣ୍ଟର କିଭଳି ଅଧିକ ଖୋଲାଯିବ ସେ ପ୍ରସଙ୍ଗରେ ମଧ୍ୟ ଅଧିକ ଆଲୋଚନା କରାଯିବାର ସମ୍ଭାବନା ରହିଛି। ଠିକ ସେଇଭଳି ଯଦି ଦେଖିବା, ବିନା ମୂଲ୍ୟରେ ଟିକା ଯୋଗାଇବା ପ୍ରସଙ୍ଗ ସମେତ କର୍ପୋରେଟ ଓ କମ୍ପାନୀ ପ୍ରଭୃତି ସେମାନଙ୍କର କର୍ମଚାରୀମାନଙ୍କୁ ନିଜ ଖର୍ଚ୍ଚରେ ଟିକା ଯୋଗାଇବା, ମହାରାଷ୍ଟ୍ର, ପଞ୍ଜାବ ପ୍ରଭୃତି କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ରାଜ୍ୟକୁ ଅଧିକ ଟିକା ଯୋଗାଇବା ଏବଂ ଏଥିପାଇଁ ରାଜ୍ୟର ଦାୟିତ୍ୱ ନିଶ୍ଚିତ କରିବା ପ୍ରସଙ୍ଗ ମଧ୍ୟ ଆଲୋଚନା କରିବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ। ତେଣୁ କରୋନା କଟକଣା ନିୟମ ଯେଉଁଭଳି ଭାବରେ ଉଲ୍ଲଂଘନ କରାଯାଉଛି ତାକୁ ନେଇ କଠୋର ଦଣ୍ଡବିଧାନ ଉପରେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା କରାଯିବ। ସୋନାଲି,
ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ତେବେ ଆଜିର ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି, ଅନେକ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ, କାରଣ ଯେଉଁ ଯେଉଁ ରାଜ୍ୟରେ ସ୍ଥିତି ବର୍ତ୍ତମାନ ବିଗୁଡ଼ୁଛି କରୋନାକୁ ନେଇକି, ସେଥିରେ ମଧ୍ୟ କ'ଣ ସବୁ ତ୍ୱରିତ ପଦକ୍ଷେପ ନିଆଯାଉଛି ତା ଉପରେ ଦେଖିବାକୁ ସମସ୍ତଙ୍କ ନଜର ରହିଲା। ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।